ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ପୁଣି ଥରେ ତାଙ୍କ ବାକ୍ୟ ଶୁଣିବା ନିମନ୍ତେ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ସେ ପ୍ରସଙ୍ଗଟି ହେଲା ନିଜ ପାଇଁ ନିଜେ ଦାୟୀ। ପ୍ରସଙ୍ଗଟି ହେଲା ନିଜ ପାଇଁ ନିଜେ ଦାୟୀ। ଅନେକ ଥର ଆମେ ପରିସ୍ଥିତିକୁ ଦୋଷାରୋପ କରିଥାଉ। ସମସ୍ୟା ହେଲେ, ରୋଗ ଆସିଲେ, ବିଫଳତା ଆସିଲେ, ଆମମାନଙ୍କର କର୍ମରେ କିଛି ସମସ୍ୟା ଦେଖାଦେଲେ ସିଧାସଳଖ ଆମେ ବେଳେବେଳେ ପ୍ରଭୁଙ୍କୁ ଦୋଷାରୋପ କରିଥାଉ ବା ଅନ୍ୟମାନଙ୍କ ଉପରେ ଦୋଷାରୋପ କରି ଆମେ ଖସିଯିବା ପାଇଁ ଚେଷ୍ଟା କରିଥାଉ। ଆମେ ଯେ ପରିସ୍ଥିତି ପାଇଁ ନିଜେ ଦାୟୀ ଅଟୁ ତାହା ଭାବିନଥାଉ ବା ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ନଥାଉ। ଆଜି ବାଇବଲର କେତୋଟି ବିଷୟ ଦେଖିବା। ସେ ପଦଗୁଡ଼ିକ ଧ୍ୟାନ କଲେ ଆପଣ ଜାଣିପାରିବେ ଯେ ଆମ ଜୀବନରେ ଅନେକ ବିଷୟ ଘଟେ, ସେଥିପାଇଁ ଆଉ କିଏ ଦାୟୀ ନଥାନ୍ତି, ଆମେ ନିଜେ ହିଁ ଦାୟୀ ଅଟିଥାଉ। ସେ ବିଷୟ ଗୁଡ଼ିକ ନିମନ୍ତେ ଆମେ ନିଜେ ହିଁ ଦାୟୀ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କ ବାକ୍ୟରୁ ଏହା ଆମେ ଧ୍ୟାନ କରିବା ପାଇଁ ଯିବା। ଆସନ୍ତୁ ପଢ଼ିବା ଯିହିଜିକଲ ତାର 18 ପର୍ବ 20 ପଦ। ଏଠାରେ ପ୍ରକାର ଲେଖାଯାଏ, ଯେଉଁ ପ୍ରାଣୀ ପାପ କରେ ସେ ହିଁ ମରିବ। ପୁତ୍ର ପିତାର ଅଧର୍ମର ଭାର ବହିବ ନାହିଁ କିମ୍ବା ପିତା ପୁତ୍ରର ଅଧର୍ମର ଭାର ବହିବ ନାହିଁ। ଧାର୍ମିକର ଧାର୍ମିକତା ତାହାରି ଉପରେ ବର୍ତ୍ତିବ ଓ ଦୁଷ୍ଟର ଦୁଷ୍ଟତା ତାହାରି ଉପରେ ବର୍ତ୍ତିବ। ଏଇଠାରେ ବାଇବଲ ସ୍ପଷ୍ଟ ଭାବରେ କୁହେ, ଯେଉଁ ପ୍ରାଣୀ ପାପ କରେ ସେଇ ପ୍ରାଣୀ ମରିବ। ପୁତ୍ରର ପାପ ପିତା ବହିବ ନାହିଁ ବା ପିତାର ପାପ ପୁତ୍ର ବହିବ ନାହିଁ। ଯେ ପାପ କରେ ସେ ଦଣ୍ଡିତ ହେବ। କାରଣ ବାଇବଲର ପରମେଶ୍ୱର ସ୍ପଷ୍ଟବାଦୀ ପରମେଶ୍ୱର ଅଟନ୍ତି। ସେ କହିବା ପାଇଁ ଚାହାନ୍ତି, ତୁମ ପାପ ସକାଶେ ତୁମେ ଦାୟୀ ଅଟ, ତୁମ ଭୁଲ ସକାଶେ ତୁମେ ଦାୟୀ ଅଟ, ଆଉ ତୁମେ କାହାରିକୁ ଦୋଷାରୋପ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମମାନଙ୍କ ଜୀବନରେ ଗୁଡ଼ିଏ ବିଷୟ ଘଟେ ଆଉ ଆମେ ସେଥି ନିମନ୍ତେ ଅନ୍ୟମାନଙ୍କୁ ଦୋଷାରୋପ କରିଥାଉ। ଯଦି ଆମେ ଆଦି ପୁସ୍ତକରେ ଦେଖିବା, ଆଦି ପୁସ୍ତକ ତାର 2 ଅଧ୍ୟାୟ ତାର 16 ଆଉ 17 ପଦ, ଏଟା ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ଏ ସ୍ଥାନରେ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଅନେକ ବୃକ୍ଷ ରଖିଲେ, ତୁମ ପସନ୍ଦରେ ତୁମେ ଖାଇପାରିବ, ସେଗୁଡ଼ାକ ତୁମେ ଉପଭୋଗ କରିପାରିବ, କିନ୍ତୁ ଗୋଟିଏ ପର୍ଟିକୁଲାର ବୃକ୍ଷ ବିଷୟରେ କହିଲେ ତୁମେ ତାହା ଭୋଜନ କରିବ ନାହିଁ। ଯେଉଁଦିନ ତୁମେ ଭୋଜନ କରିବ ସେଇଦିନ ତୁମେ ନିତାନ୍ତ ମରିବ। ଏଦନ ଉଦ୍ୟାନରୁ ବିତାଡ଼ିତ ହେବା ପଛରେ ସେମାନେ ନିଜେ ଦାୟୀ ଅଟନ୍ତି। କିନ୍ତୁ ସାଧାରଣତଃ ମନୁଷ୍ୟ ନିଜର ଭୁଲ ନିଜେ ମାନି ନେବା ପାଇଁ ନାସ୍ତି କରିଥାଏ, ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ମଧ୍ୟ ନଥାଏ। ଏ ପ୍ରକାର ପରିସ୍ଥିତି ସେମାନଙ୍କ ଜୀବନରେ ମଧ୍ୟ ଦେଖାଯାଇଥିଲା। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 3 ଅଧ୍ୟାୟ ତାର 11 ପଦରୁ 13 ପଦ ପର୍ଯ୍ୟନ୍ତ ଏ ସ୍ଥାନରେ ଲେଖାଯାଏ, ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ ତାହା କି ତୁମେ ଖାଇଅଛ? ଆଦମ କହିଲେ, ତୁମେ ଯେଉଁ ସ୍ତ୍ରୀକି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେଇ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ଏ ସ୍ଥାନରେ ଆମେ ଦେଖୁ ଯେ ଜଣେ ଆଉ ଜଣଙ୍କ ଉପରେ ଦୋଷାରୋପ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମମାନେ ମଧ୍ୟ ଅନ୍ୟମାନଙ୍କ ଉପରେ ଦୋଷାରୋପ କରିଥାଉ ଆଉ ଖସିଯିବା ପାଇଁ ଚେଷ୍ଟା ମଧ୍ୟ କରିଥାଉ। କିନ୍ତୁ ବାଇବଲର ପଦ୍ଧତି ଏ ପ୍ରକାର ଅଟେ ଯେ ନିଜର ଭୁଲ ପାଇଁ ନିଜେ ଦାୟୀ ଅଟୁ। ଆମେ ଆମ ନିଜ ଭୁଲ ସକାଶେ ଆମେ ଅନ୍ୟକୁ ଦାୟୀ କରିପାରିବା ନାହିଁ। ଯେ ପାପ କରେ ସେ ତାର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଆପଣ ଦେଖିବେ ଆଦି ପୁସ୍ତକ 6 ପର୍ବ ତାର 12 ପଦ ଆଉ 13 ପଦ, ଏ ସ୍ଥାନ ଲେଖାଯାଏ, ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ଏ ସ୍ଥାନରେ ପରମେଶ୍ୱର ପୃଥିବୀକୁ ବିନଷ୍ଟ ଏଇଥିପାଇଁ କରୁଛନ୍ତି ଯେ ପୃଥିବୀ ନିବାସୀ ସମସ୍ତେ ପାପରେ, ମନ୍ଦତାରେ ପରିପୂର୍ଣ୍ଣ ଅଟନ୍ତି, ସେମାନେ ଭ୍ରଷ୍ଟ ଅଟନ୍ତି, ସେମାନେ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଅଟନ୍ତି। କିନ୍ତୁ ସେହି ପୃଥିବୀରେ ଜଣେ ବ୍ୟକ୍ତି ନୋହ, ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି ଆଉ ପରମେଶ୍ୱର ତାଙ୍କୁ ବିନଷ୍ଟ କରୁନାହାନ୍ତି। କାରଣ ପରମେଶ୍ୱର ଧାର୍ମିକକୁ ଦୁଷ୍ଟ ସହିତ ମିଶେଇକି ଦଣ୍ଡ ଦେବେ ନାହିଁ। ପରମେଶ୍ୱର ପୃଥକ କରିବେ, କାରଣ ଯିଏ ଯାହା କରିବ ସେ ତାହା ଭୋଗିବ। ନୋହ ପବିତ୍ର ଜୀବନ କାଟିଲେ, ପ୍ରଭୁ ତାଙ୍କୁ ରକ୍ଷା କଲେ। ଅନ୍ୟମାନେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କଲେ, ସେମାନେ ଦଣ୍ଡିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ନିଜେ ହିଁ ଦାୟୀ ଅଟୁ। ଆମେ ଯାହା କରୁ, ଆମେ ଅନ୍ୟ କାହା ଉପରେ ଦୋଷାରୋପ କରିପାରିବା ନାହିଁ। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 19 ଅଧ୍ୟାୟ ତାର 13 ପଦ, ଏଠା ଲେଖାଯାଏ, ଯେହେତୁ ଆମ୍ଭେମାନେ ସ୍ଥାନ ଉଚ୍ଛିନ୍ନ କରିବା, ପରମେଶ୍ୱରଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ପରମେଶ୍ୱର ଏ ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇଅଛନ୍ତି। ଏ ସ୍ଥାନରେ ଆମେ ସ୍ପଷ୍ଟ ଭାବରେ ଦେଖୁ ଯେ ପରମେଶ୍ୱର ସଦମ ଗମୋରାକୁ ନଷ୍ଟ କରିବା ପଛରେ ପରମେଶ୍ୱର କୌଣସି ଯୋଜନା ନଥିଲା। କିନ୍ତୁ ସେଠିକାର ଲୋକମାନେ, ସେଠିକାର ନିବାସୀମାନେ, ସେମାନେ ଏତେ ପାପ କଲେ ଯେ ତାହା ସେମାନଙ୍କ ନିମନ୍ତେ ଦଣ୍ଡର କାରଣ ହେଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯାହା କରୁ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଅନେକ ଥର ଆମେ ଭାବିଥାଉ ନାହିଁ, କିଛି ହବ ନାହିଁ, କିନ୍ତୁ ବାଇବଲର ପରମେଶ୍ୱର ଧାର୍ମିକ ପରମେଶ୍ୱର ଅଟନ୍ତି। ଆଜି ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ସମ୍ମୁଖରେ ପ୍ରଭୁ ରଖିଛନ୍ତି, ତୁମେ ଯାହା ବାଛିବ ତୁମେ ବାଛିପାରିବ। ଆପଣ ଯାହା କରିବେ ଆପଣ ସେଥିପାଇଁ ଦାୟୀ ହେବେ। ହୁଏତ ଦଣ୍ଡ ବିଳମ୍ବ ହେଇପାରେ, ହୁଏତ ବିଳମ୍ବରେ ପ୍ରଭୁଙ୍କ କ୍ରୋଧ ପ୍ରକାଶିତ ହୁଏ, ହୁଏତ ତାର ପରିଣାମ ଆପଣ ଟିକେ ଡେରିରେ ଭୋଗି ପାରନ୍ତି, କିନ୍ତୁ ନିଶ୍ଚୟ ତାର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ 15 ପଦ, ଏଟା ଲେଖାଯାଏ, ଦେଖ ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି। ପରମେଶ୍ୱର ମନୁଷ୍ୟ ସମ୍ମୁଖରେ ଜୀବନ ଏବଂ ମରଣ, ମଙ୍ଗଳ ଆଉ ଅମଙ୍ଗଳ ରଖିଛନ୍ତି। ଯଦି ଆପଣ ତଳେ ପଢ଼ିବେ ଜାଣିପାରିବେ ତଳ ଅଂଶ ଗୁଡ଼ିକ ଯେ ପ୍ରଭୁ କହୁଛନ୍ତି ତୁମେ ଯାହା ବାଛିବ ତୁମେ ବାଛ। ତୁମେ ଯଦି ଜୀବନ ବାଛିବ ତୁମ ପାଇଁ ଜୀବନ ରହିଛି। ତୁମେ ଯଦି ମରଣ ବାଛିବ ତୁମ ପାଇଁ ମରଣ ଅଛି। ତୁମେ ଯଦି ମଙ୍ଗଳ ବାଛିବ ତୁମ ପାଇଁ ମଙ୍ଗଳ ଅଛି। ତୁମେ ଯଦି ଅମଙ୍ଗଳ ବାଛିବ ତୁମ ପାଇଁ ଅମଙ୍ଗଳ ଅଛି। ତୁମେ ଯାହା ବାଛିବ ତାହା ତୁମ ପ୍ରତି ଘଟିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଅମଙ୍ଗଳ ବାଛି ମଙ୍ଗଳ ଭୋଗି ପାରିବେ ନାହିଁ। ଆପଣ ପାପ କରି ଗୋଟେ ଧାର୍ମିକ ଲୋକର ଆଶୀର୍ବାଦ ପାଇପାରିବେ ନାହିଁ। କାରଣ ବାଇବଲ ପରମେଶ୍ୱର ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ମନୁଷ୍ୟ ଯାହା କରିବ ତାହା ତାକୁ ଭୋଗିବାକୁ ପଡ଼ିବ। ଯଦି ଆପଣ ଦେଖିବେ ଗାଲାତୀୟ 6 ଅଧ୍ୟାୟ ତାର 7 ପଦ ଏବଂ 8 ପଦ, ଏଟା ଲେଖାଯାଏ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ ସେ ଶରୀର ଉଦ୍ଦେଶ୍ୟରେ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି ଯେ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଆପଣ ଯାହା କରିବେ ଆପଣ ସେଇଥିପାଇଁ ଦାୟୀ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ଦିନ ଏହା ବୁଝିବା ପାଇଁ। ଆମେ ଅନେକ ଥର ଏହା ବୁଝିପାରିନଥାଉ। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା କରିବ ସେଥିପାଇଁ ସେ ନିଜେ ଦାୟୀ ହେବ। ସେ ଯାହା କହୁଛି, ସେ ଯାହା କରୁଛି, ସେ ଯାହା ଖାଉଛି, ତାର ଜୀବନ ଯେ ପ୍ରକାର କାଟୁଛି, ସେଇଥି ନିମନ୍ତେ ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଆଜି ହୁଏତ ଲୋକମାନେ ତାହା ବୁଝିପାରୁନାହାନ୍ତି। ଅନେକ ଭାବୁଛନ୍ତି କିଏ କ'ଣ କରିଦେବ, ମୋର ପଇସା ମୁଁ ଖର୍ଚ୍ଚ କରୁଛି, ମୋର ଜୀବନ ମୁଁ ବଞ୍ଚୁଛି, ମୋତେ ଯେ ପ୍ରକାର ଇଚ୍ଛା ମୁଁ ସେ ପ୍ରକାର କରିବି। କିନ୍ତୁ ବାଇବଲ କୁହେ ମୋର ପ୍ରିୟମାନେ, ଆପଣ ଯାହା କରିବେ ତାହା ଭୋଗିବାକୁ ପଡ଼ିବ, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଆଦମ ହବା ଯାହା କଲେ ତାହା ସେମାନେ ଭୋଗିଲେ। ନୋହଙ୍କ ସମୟ ଲୋକମାନେ ଯାହା କଲେ ତାହା ଭୋଗିଲେ। ଲୋଟଙ୍କ ସମୟ ଲୋକମାନେ ଯାହା କଲେ ସେମାନେ ଭୋଗିଲେ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ, ବାଇବଲର ପରମେଶ୍ୱର କୁହନ୍ତି। ଏପରିକି ଆମମାନଙ୍କର କଥା ମଧ୍ୟ ଦିନେ ବିଚାରିତ ହବ। ଆମର କଥା ଆମେ ଭାବିଥାଉ ଏଇଟା ତ କଥା ତ କହିଲେ ସରିଲା। ବାଇବଲ ସେମିତି କୁହେ ନାହିଁ। ଯଦି ଆପଣ ଦେଖିବେ ମାଥ୍ୟୁ ତାର 12 ପର୍ବ 36 ଆଉ 37 ପଦ, ଏଟା ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ତେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ଏ ସ୍ଥାନ ଲେଖାଯାଏ, ମନୁଷ୍ୟ ଯାହା କହୁଛି ତାହା ମଧ୍ୟ ଦିନେ ବିଚାରରେ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯାହା ବି କହିଦଉଛୁ ଆଉ ଭାବୁଛୁ ମୋ କଥା ହୁଏତ ବିଚାରରେ ଆସିବ ନାହିଁ, କିନ୍ତୁ ବାଇବଲର ପରମେଶ୍ୱର ମନୁଷ୍ୟର କଥାକୁ ମଧ୍ୟ ବିଚାର ଆଣନ୍ତି। କହିଦେଲେ ସରିଯିବ ନାହିଁ, କାରଣ ମନୁଷ୍ୟ ଯାହା କହିବ ସେତେ ସେ ଦାୟୀ ମଧ୍ୟ ହେବା ପାଇଁ ପଡ଼ିବ, ଆଉ ତାର କର୍ମ ମଧ୍ୟ ଦିନେ ବିଚାରିତ ହେବ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ 2 ପର୍ବ ତାର 23 ପଦ ଲେଖାଯାଏ, ପୁଣି ଆମ୍ଭେ ତାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ, ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। ଏଠା ଲେଖାଯାଉଛି ପରମେଶ୍ୱର ଆମମାନଙ୍କ ମର୍ମ ହୃଦୟର ପରୀକ୍ଷକ ଅଟନ୍ତି। ସେ କଣ କରନ୍ତି? ପ୍ରତ୍ୟେକ ଜଣକୁ ତାର କର୍ମାନୁସାରେ ଫଳ ଦିଅନ୍ତି। ଆମେ ଭାବୁଛୁ ମୋର କର୍ମ ମୋର ଅନୁବର୍ତ୍ତୀ ହେବ ନାହିଁ। ମନୁଷ୍ୟ ଯେଉଁ କର୍ମ କରୁଛି ସେଥିପାଇଁ ସେ ଦାୟୀ ହେବ। ମନୁଷ୍ୟ ଯାହା କହିଛି ସେଥିପାଇଁ ସେ ଦାୟୀ ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆପଣଙ୍କୁ ସଜାଡ଼ି ନେବା ଦରକାର, କାରଣ ମନୁଷ୍ୟ ଯାହା କରିବ ସେଥିପାଇଁ ସେ ଦାୟୀ ହେଇକି ରହିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବାକ୍ୟ ଦ୍ୱାରା ବୁଝିବା ପାଇଁ। ଆମେ ଯାହା ବି କରୁ, ଯାହା ବି କହୁ ବା ଦୁନିଆରେ ଆମେ ଯାହା କରୁଛୁ, ଆମେ ମନେ ରଖିବା ଦରକାର ସେଥିପାଇଁ ମୋତେ ଦାୟୀ ହେବା ପାଇଁ ପଡ଼ିବ। ଆପଣ ଖସି ପାରିବେ ନାହିଁ। ମନୁଷ୍ୟ ଯାହା କରୁଛି ତା ସେଥି ନିମନ୍ତେ ତାହାକୁ ଭୋଗିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ସଚେତନ କରାଇବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁମେ ଯାହା କହୁଛ, ତୁମେ ଯାହା କରୁଛ, ସେଥିପାଇଁ ତୁମକୁ ଦିନେ ଦଣ୍ଡିତ ହେବା ପାଇଁ ପଡ଼ିବ। ସମସ୍ତଙ୍କ ସାକ୍ଷାତରେ ଅପମାନିତ ହେବାକୁ ପଡ଼ିବ। ଏ ପ୍ରକାର ଗୋଟେ ପରିସ୍ଥିତି ଆସୁଛି। ତ ଦେଖିବେ ଉପଦେଶକ ତାର 11 ପର୍ବ 9 ପଦ, ଉପଦେଶକ 11 ପର୍ବ 9 ପଦ ଲେଖାଯାଏ, ହେ ଯୁବାଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର, ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ, ପୁଣି ଆପଣା ମନର ଗତିରେ ଓ ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ। ଯୁବା ଲୋକମାନଙ୍କ ପାଇଁ ବାଇବଲର ପରମେଶ୍ୱର এই ଶିକ୍ଷା ଦେବା ପାଇଁ ଚାହାନ୍ତି, ଏହା କହିବା ପାଇଁ ଚାହାନ୍ତି, ହୁଏତ ଯୌବନ କାଳରେ ତୁମକୁ ଯାହା ଆନନ୍ଦିତ କରେ ତାହା ତୁମେ କରିପାର। ଯୌବନ କାଳରେ ତୁମ ଚିତ୍ତ ତୁମକୁ ଯାହା କଲେ ହୃଷ୍ଟ ହୁଏ ତାହା ତୁମେ କରିପାର। ମନର ଗତିରେ ଚକ୍ଷୁର ଦର୍ଶନ ଚାଲିପାର। ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମକୁ ବିଚାର ଆଣିବେ, ଏହା ମଧ୍ୟ ଜାଣି ରଖିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବାବସ୍ଥାରେ ଆପଣ ଯାହା ବି କରିଥିବେ ତା ଦିନେ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଆଉ ପରମେଶ୍ୱର ତାର ହିସାବ ନେବେ, ପରମେଶ୍ୱର ତାର ବିଚାର କରିବେ। ଆଜି ଯୁବାମାନେ ଭାବୁଛନ୍ତି କିଏ ଦେଖୁଛି, କିଏ କଣ କରି ପକେଇବ, ମୋର କିଏ କଣ କ୍ଷତି କରିପାରିବ। ହୁଏତ ଆପଣଙ୍କର କ୍ଷତି କରିବା ପାଇଁ କେହି ନାହିଁ, କାହାର ତାକତ ମଧ୍ୟ ନାହିଁ, କିନ୍ତୁ ବାଇବଲର ପରମେଶ୍ୱର ଯେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯେ ନିର୍ମାଣ କରିଛନ୍ତି, ସେ ଦିନେ ଆପଣଙ୍କର ହିସାବ ନେବେ, କାରଣ ଆପଣ ସେଥିପାଇଁ ଦାୟୀ ହେଇକି ରହିବେ। ପ୍ରିୟ ଭାଇ ଭଉଣୀମାନେ, କେବଳ ଯୁବାମାନେ ନୁହନ୍ତି, ଯଦି ଆପଣ ଦେଖିବେ ଉପଦେଶକ 12 ପର୍ବ ତାର 14 ପଦ ଲେଖାଯାଉଛି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ମନୁଷ୍ୟ ଯାହା କରୁଛି, ଭଲ ହଉ ବା ମନ୍ଦ ହଉ, ସେ ସବୁର ବିଚାର ଦିନେ କରିବେ। ମନୁଷ୍ୟ ସେଥିପାଇଁ ଦାୟୀ ହେବ। ଯଦି ଭଲ କାର୍ଯ୍ୟ କରିଛି, ସେ ପୁରସ୍କୃତ ନିଶ୍ଚିତ ଭାବରେ ହେବ। ଯଦି ସେ ଭୁଲ କାର୍ଯ୍ୟ କରିଛି, ଅସତ୍ କାର୍ଯ୍ୟ କରିଛି, ଅସାଧୁ କାର୍ଯ୍ୟ କରିଛି, ମନ୍ଦ କାର୍ଯ୍ୟ ଲିପ୍ତ ରହିଛି, ସେଥିପାଇଁ ସେ ଦାୟୀ ହିଁ ରହିବ ଆଉ ପ୍ରଭୁଙ୍କ ସମ୍ମୁଖରେ ତାକୁ ହିସାବ ମଧ୍ୟ ଦେବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଗୁଡ଼ିକ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ରୋମୀୟ 14 ପର୍ବ ତାର 12 ପଦ, ଏଟା ଲେଖାଯାଏ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହବ। ଏ ସ୍ଥାନରେ ଆମେ ଦେଖୁ ଯେ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହବ। ସେ ଈଶ୍ୱରଙ୍କୁ ମାନେ କି ନ ମାନେ ବଡ଼ କଥା ନୁହେଁ, ସେ ତାଙ୍କୁ ପ୍ରଭୁ ବୋଲି ମାନୁଛି କି ନାହିଁ ବଡ଼ କଥା ନୁହେଁ, ତାକୁ ହିସାବ ଦେବାକୁ ପଡ଼ିବ। ହୁଏତ ଜଗତ ମଧ୍ୟରେ ସେ ଅନ୍ୟ କାହାକୁ ପ୍ରଭୁ ବୋଲି ମାନୁଛି, ହୁଏତ ସେ ପ୍ରଭୁଙ୍କର କଥାକୁ ମାନ୍ୟ ବି କରୁନାହିଁ, କିଛି ଯାଇ ଆସେ ନାହିଁ, କିନ୍ତୁ ଗୋଟେ ଦିନ ଆସିବ କ'ଣ ତାକୁ ହିସାବ ଦେବାକୁ ପଡ଼ିବ। ତାର ପ୍ରତିଟି କାର୍ଯ୍ୟ, ତାର ପ୍ରତିଟି କାର୍ଯ୍ୟ, ତାର ପ୍ରତିଟି କଥା, ପ୍ରତିଟି ବିଷୟ ତାର ବିଚାରିତ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ବିଶ୍ୱାସୀମାନେ ମଧ୍ୟ ଏଇ କଥା ମନେ ରଖିବା ଉଚିତ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ବିଶ୍ୱାସୀମାନେ, ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ, କାରଣ ଭଲ ହଉ ବା ମନ୍ଦ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏ ସ୍ଥାନରେ ଆମେ ଦେଖୁ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ପ୍ରତ୍ୟେକ ଜଣକୁ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ପ୍ରକାଶିତ ହେବାକୁ ହେବ। ଏଇଟା ବିଶ୍ୱାସୀ ମାନେ ମନେ ରଖିବା ଦରକାର। ପ୍ରତ୍ୟେକ ବିଶ୍ୱାସୀ ଜାଣିବା ଦରକାର ଯେ ଦିନେ ତାର ବିଚାର ଅଛି। ସେ ଯାହା କରିଛି, ଭଲ କାର୍ଯ୍ୟ କରିଥାଉ ବା ମନ୍ଦ କାର୍ଯ୍ୟ କରିଥାଉ, ତାକୁ ହିସାବ ଦେବାକୁ ପଡ଼ିବ। ତାର କର୍ମାନୁସାରେ ପ୍ରଭୁ ତାକୁ ଫଳ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଦାୟୀ ହେବାକୁ ପଡ଼ିବ ସେଦିନ। ଆପଣ ଅନ୍ୟକୁ ଦୋଷାରୋପ କରି ଖସି ପାରିବେ ନାହିଁ। ଅନ୍ୟ ଉପରେ ଦୋଷ ଲଦି ଆପଣ ନିଜକୁ ନିର୍ଦ୍ଦୋଷ ଦେଖାଇ ପାରିବେ ନାହିଁ। କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ସଚେତନ କରାଇବା ପାଇଁ ଚାହାନ୍ତି, ଆଜି ଜାଗ୍ରତ କରାଇବା ପାଇଁ ଚାହାନ୍ତି, ଆଜି କହିବା ପାଇଁ ଚାହାନ୍ତି ଆମମାନଙ୍କୁ, ପୁଅରେ ଝିଅରେ, ତୋ ପାଖରେ ସମୟ ଅଛି, ଏବେ ଜୀବନକୁ ସଜାଡ଼ି ପାରିବୁ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ଏବଂ 12 ପଦ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବା ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ। ଏଠାରେ ଆମେ ଦେଖୁ 11 ଏବଂ 12 ପଦରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଗୋଟେ ପୁସ୍ତକ ଫିଟାଯିବ ଆଉ ଶ୍ଵେତ ବର୍ଣ୍ଣ ସିଂହାସନ ସମ୍ମୁଖରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଠିଆ ହେବାକୁ ପଡ଼ିବ। ତାହା ଅବିଶ୍ୱାସୀ ମାନଙ୍କର ବିଚାର ଅଟେ। ଏହା ସେମାନଙ୍କୁ ମଧ୍ୟ ମନେ ରଖିବା ଦରକାର। ପ୍ରତ୍ୟେକଙ୍କୁ ସେ ବିଚାର ସିଂହାସନ ସମ୍ମୁଖରେ ପ୍ରକାଶିତ ହେବାକୁ ହେବ ଆଉ ତାର କର୍ମାନୁସାରେ ସେ ବିଚାରିତ ହେବ। ଆଉ ସେଇଥିପାଇଁ ସେ ନିଜେ ଦାୟୀ ହେଇକି ରହିବ, ସେ ଅନ୍ୟ କାହାରିକୁ ଦୋଷାରୋପ କରିପାରିବ ନାହିଁ। ଆଜି ହୁଏତ ଆମେ ଭୁଲ କରୁଛୁ ଆଉ ବର୍ତ୍ତି ଯାଉଛୁ। କେହି ଠିକ କାର୍ଯ୍ୟ କରି ମଧ୍ୟ ଦଣ୍ଡିତ ହେଉଛି। ସେ ଭାବୁଛି ମୁଁ ଠିକ କାର୍ଯ୍ୟ କଲି ସତ, କିନ୍ତୁ ମୋତେ ଅପମାନିତ ହେବାକୁ ହେଲା। କିନ୍ତୁ ଗୋଟେ ସମୟ ଆସିବ ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା କରିଛୁ ତାହା ଭୋଗିବାକୁ ପଡ଼ିବ। ମନୁଷ୍ୟ ନିଜେ ଦାୟୀ ହେଇ ରହିବ। ସେଇଥିପାଇଁ ଅନେକ ଥର ଆମେ ଭୁଲ କରି ବସୁ, ଆମ ଦେଇ କିଛି ଭୁଲ ହେଇଯାଏ, ଆମେ ପରିସ୍ଥିତିକୁ, ପରିବେଶକୁ, ପରିବାରକୁ, ସାଙ୍ଗସାଥୀଙ୍କୁ ଆମେ ଦୋଷାରୋପ କରିଥାଉ। ବେଳେବେଳେ ଆମେ କହିଥାଉ, ସାଙ୍ଗସାଥିମାନଙ୍କ ଦ୍ୱାରା ମୁଁ ଏଇଟା କଲି, ପରିବାର ତ ମୋର ଠିକ ନାହିଁ, ମୁଁ ପରିସ୍ଥିତିରେ ପଡ଼ିକି ଏଗୁଡ଼ାକ କଲି, ମୁଁ ଯେଉଁ ପରିବେଶରେ ବାସ କରୁଛି ସେ ପରିବେଶ ଭଲ ନାହିଁ। ଆପଣ ଏସବୁ କହିକି ଆପଣ ବର୍ତ୍ତି ଯାଇପାରିବେ ନାହିଁ। ବାଇବଲ କୁହେ, ଯାକୁବ ତାର 1 ପର୍ବ ତାର 14 ପଦରୁ 16 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହେ ଭାଇମାନେ, ହେ ମୋର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ଏ ସ୍ଥାନ ଲେଖାଯାଉଛି ମନୁଷ୍ୟ କିପରି ପାପରେ ପଡ଼ିଥାଏ। ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ହୁଏ, ପ୍ରବଞ୍ଚିତ ହୁଏ ଆଉ ପରୀକ୍ଷିତ ହୋଇକି ସେ କଣ କରେ? ସେ ପାପରେ ପଡ଼େ। ଆଉ ସେ କାମନା ଗର୍ଭଧାରଣ କରି ପାପକୁ ପ୍ରସବ ଦିଏ ଆଉ ତାହା ମୃତ୍ୟୁ ଆଡ଼କୁ କଢ଼େଇ ନେଇଥାଏ। ଆମେ ଭ୍ରାନ୍ତ ହେବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ ଯାହା କରୁଛୁ, ଆମେ ଭାବି ବସିଛୁ ହୁଏତ ଆମେ ବର୍ତ୍ତିଯିବୁ। ଆଜି ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଆଜି ସୁଯୋଗ ଅଛି, ଆପଣ ସେଟଲ୍ କରିପାରିବେ, ସମସ୍ତ ପାପକୁ କ୍ଷମା ମାଗିପାରିବେ, କରିଥିବା ଭୁଲକୁ ଆପଣ ସୁଧାରି ପାରିବେ। ଆଜି ସୁଯୋଗ ଅଛି, କିନ୍ତୁ ଗୋଟେ ଦିନ ଆସିବ, ଆପଣ ଯାହା କରିଛନ୍ତି ସେଇଥିପାଇଁ ଆପଣଙ୍କୁ ଦାୟୀ ହେଇ ରହିବାକୁ ପଡ଼ିବ। ଆମେ ଯାହା ବି ଭୁଲ କରିଛୁ, ଯାହା ବି ପାପ କରିଛୁ, ଈଶ୍ୱରଙ୍କ ବିରୁଦ୍ଧରେ କରିଛୁ, ଈଶ୍ୱରଙ୍କୁ ଅପମାନିତ କରିଛୁ, ଆଉ ସେଇଥିପାଇଁ ଆମେ ଦାୟୀ ହେବା। କିନ୍ତୁ ସମୟ ଥାଉ ଥାଉ ଯଦି ଆମେ ପାପରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଅବାଟରୁ ଫେରି ଆସିବା, ଅନୁତପ୍ତ ହେବା, ତେବେ ନିଶ୍ଚୟ ମାନେ ରକ୍ଷା ପାଇପାରିବା। ଯଦି ଆପଣ ଦେଖିବେ, ଦାଉଦ ନିଜେ ଅନୁତପ୍ତ ହେଉଛନ୍ତି। ଗୀତ ସଂହିତା 51 ପର୍ବ ତାର 3 ପଦ ଏବଂ 4 ପଦ ଏଠାରେ ଲେଖାଯାଏ, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଏହି ସ୍ଥାନରେ ଦାଉଦ ତାଙ୍କର ପାପକୁ ସ୍ୱୀକାର କରୁଛନ୍ତି ଆଉ ସ୍ପଷ୍ଟ ଭାବରେ ସେ ଅନୁତପ୍ତ ହୃଦୟରେ ଏଇ କଥା କହୁଛନ୍ତି। ସେ କହୁଛନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି, ମୋ ପାପ ମୋ ସମ୍ମୁଖରେ ଅଛି। ଆଉ ସେ କହୁଛନ୍ତି, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଏହା ବାସ୍ତବ ଅନୁତାପ ଅଟେ। ମନୁଷ୍ୟ ସ୍ୱଭାବତ ଭୁଲ କରିପାରେ, ତା ଦେଇ ପାପ ହେଇଯାଇପାରେ, ସେ କୌଣସି ମନ୍ଦ କାର୍ଯ୍ୟ କରିପାରେ, କିନ୍ତୁ ସମୟ ଥାଉ ଥାଉ ଯଦି ସେ ଅନୁତପ୍ତ ହେବ, ସେ ରକ୍ଷା ପାଇପାରିବ। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ସେ ଅନୁତାପ ଆମେ ଦେଖିପାରୁନାହୁଁ। କାରଣ ଲୋକେ ଭାବୁଛନ୍ତି ହୁଏତ ମୁଁ ଯାହା କରୁଛି ସେଥିପାଇଁ ମୋତେ କିଛି ଭୋଗିବାକୁ ପଡ଼ିବ ନାହିଁ। କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ମନୁଷ୍ୟ ଯାହା କରୁଛି ସେଥିପାଇଁ ସେ ଦାୟୀ ହେଇକି ରହିବ। ସେ ଯଦି ସେ ପାପରୁ ସେ ଉଦ୍ଧାର ପାଇନାହିଁ, ସେ ପାପ ସେ ଗୁପ୍ତରେ ରଖିଛି ଆଉ ଭୁଲି ବସିଛି, ତାହା ଦିନେ ବିଚାରିତ ହେବ ନାହିଁ, ତାମାନେ ସେ ଭ୍ରାନ୍ତରେ ଅଛି। ଦାଉଦ ଅନୁତପ୍ତ ହେଲେ।
ଆଉ ପ୍ରଭୁ ତାଙ୍କୁ କ୍ଷମା କଲେ। ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ପିତର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ। ଆପଣ ମାଥିଉ 26 ପର୍ବରେ ତାହା ଦେଖିପାରିବେ। ସେ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କଲେ। ସେ ତାଙ୍କୁ ଜାଣି ନାହାନ୍ତି, ତାଙ୍କୁ ଚିହ୍ନି ନାହାନ୍ତି, ତାଙ୍କ ସହିତ ନଥିଲେ, ତାହା ସେ କହିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ମାଥିଉ 26 ପର୍ବ ତାର 75 ପଦରେ ଲେଖାଯାଏ, ସେଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ସ୍ୱୀକାର କରିବ, ଏହି ଯେଉଁ କଥା ଯୀଶୁ କହିଥିଲେ ତା ପିତରଙ୍କ ମନରେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଏହି ସ୍ଥାନ ଆମେ ଦେଖୁ ଯେ ପିତର ଅସ୍ୱୀକାର କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ବୋଲି ସେ ନାସ୍ତି କଲେ, ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା ବୋଲି କହିଲେ। କିନ୍ତୁ ତତ୍ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିବାକୁ ପାରିଲେ ସେ କଥାଟି ଯେ ପ୍ରଭୁ ଯୀଶୁ ତାଙ୍କୁ ଏ କଥା କହିଥିଲେ, ସେ କଥା ଯେତେବେଳେ ତାଙ୍କ ସ୍ମରଣରେ ଆସିଲା, ଲେଖାଯାଉଛି ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଏଇଟା ଅନୁତାପ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବେଳ ଥାଉ ଥାଉ ଆମେ ଆପଣା ଜୀବନକୁ ସଜାଡ଼ି ପାରିବା। ବାଇବଲରେ ଏ ପ୍ରକାର ଅନେକ ଚରିତ୍ର ଅଛି। ଯଦି ଆପଣ ଆଖନଙ୍କ ବିଷୟ ଦେଖିବେ, ଆଖନ ମଧ୍ୟ ଭୁଲ କଲେ। ପରମେଶ୍ୱର ଯାହା ମନା କରିଥିଲେ ସେଇ ବିଷୟ ଆଖନ କଲେ। ଆପଣ ଯିହୋଶୂୟ 6 ପର୍ବ ତାର 17-18 ପଦ ପଢ଼ିଲେ ଆପଣ ଜାଣିପାରିବେ ଯେ ପ୍ରଭୁ ଯାହା ମନା କରିଥିଲେ ସେଇ କାମଟି ଆଖନ କଲେ। ପରମେଶ୍ୱର କହିଥିଲେ ସେଠୁ ତମେ କିଛି ଆଣିବ ନାହିଁ, ସେ ନଗରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ। କିନ୍ତୁ ସେ ସ୍ଥାନ ଲେଖାଯାଏ, ଯଦି ଆପଣ ଦେଖିବେ ଯିହୋଶୂୟ 6 ପର୍ବ ତାର 17 ଏବଂ 18 ପଦ, ଏଟା ଲେଖାଯାଉଛି, ମାତ୍ର ନଗର ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜିତ ହେବ। କେବଳ ରାହାବ ବେଶ୍ୟା, ସେ ଓ ଗୃହରେ ତା ସଙ୍ଗେ ଥିବା ସମସ୍ତ ଲୋକ ଜୀବିତ ରହିବେ, କାରଣ ସେ ଆମ୍ଭମାନଙ୍କ ପ୍ରେରିତ ଦୂତମାନଙ୍କୁ ଲୁଚାଇ ରଖିଲା। ଆଉ ତୁମ୍ଭେମାନେ ସେ ବର୍ଜିତ ଦ୍ରବ୍ୟରୁ ଆପଣମାନଙ୍କୁ କୌଣସି ମତେ ରକ୍ଷା କରିବ, ନହିଲେ କେ ଜାଣେ ତୁମେମାନେ ତାହା ବର୍ଜିତ କଲା ଉତ୍ତାରେ ସେ ବର୍ଜିତ ବସ୍ତୁରୁ କିଛି ଗ୍ରହଣ କରିବ। ତାହା କଲେ ତୁମେମାନେ ଇସ୍ରାଏଲ ଛାଉଣିକି ବର୍ଜିତ କରିବ ଓ ତାକୁ ଦୁଃଖ ଦେବ। ଏଟା ପ୍ରଭୁ କହିଥିଲେ ତୁମେ ସେଠୁ କିଛି ଆଣିବ ନାହିଁ, ତା ନଷ୍ଟ କରିବ। କିନ୍ତୁ ପରବର୍ତ୍ତୀ ସମୟ ଯଦି ଆପଣ ଦେଖିବେ, ପରମେଶ୍ୱର ଯାହା ମନା କରିଥିଲେ ତାହା ସେ କରିଛନ୍ତି। ଯଦି ଆପଣ ଦେଖିବେ ଯିହୋଶୂୟ 7 ପର୍ବ ତାର 15 ପଦ, ତହିଁରେ ଯାହାଠାରେ ବର୍ଜିତ ବସ୍ତୁ ଥିବାର ନିର୍ଣ୍ଣିତ କରାଯିବ, ସେ ଓ ତାର ସର୍ବସ୍ୱ ଅଗ୍ନିରେ ଦଗ୍ଧ ହେବ, ଯେହେତୁ ସେ ସଦାପ୍ରଭୁଙ୍କ ନିୟମ ଲଙ୍ଘନ କଲା ଓ ସେ ଇସ୍ରାଏଲ ମଧ୍ୟରେ ମୂଢ଼ତାର କର୍ମ କଲା। ତ ଏ ସ୍ଥାନରେ ଆମେ ଦେଖୁଛୁ ଯେ ପରମେଶ୍ୱର ଯାହା ମନା କରିଛନ୍ତି ସେଇ କାର୍ଯ୍ୟ ଆଖନ କରିଛନ୍ତି। ଆଖନଙ୍କ ସକାଶେ ଇସ୍ରାଏଲକୁ ପରାସ୍ତ ସାମ୍ନା କରିବା ପାଇଁ ପଡ଼ିଲା। କିନ୍ତୁ ତାଠାରୁ ବଡ଼ ବିଷୟ ଆଖନଙ୍କ ଜୀବନରେ ଘଟିଲା ଯେ ତାଙ୍କର ସର୍ବସ୍ୱ ଅଗ୍ନିରେ ଦଗ୍ଧ ହେବାକୁ ପଡ଼ିଲା। ସେ ନିଜେ ଦାୟୀ ହିଁ ରହିଲେ, ସେ ଆଉ କାହାରିକୁ ଦାୟୀ କରିପାରିବେ ନାହିଁ। ଏଇ କଥା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୁଡ଼ିଏ ବିଷୟ କରିଥାଉଛୁ ଆଉ ଆମେ ଭାବୁଛୁ ଯେ ଏଗୁଡ଼ାକ ହୁଏତ ମୋର ଆଉ ବିଚାରରେ ଆସିବ ନାହିଁ, କାଳେ ପ୍ରଭୁ ଭୁଲିଯିବେ, କାଳେ ପ୍ରଭୁ ଆଉ କିଛି କରିବେ ନାହିଁ, ଏଇ କଥା ଆମେ ଭାବିଥାଉଛୁ। କିନ୍ତୁ ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି। ମନୁଷ୍ୟ ଯାହା ବୁଣେ ତାହା କାଟିବ। ପରମେଶ୍ୱର ଯାହା କହିଛନ୍ତି ତାହା ଯଦି ସେ ଲଙ୍ଘନ କଲା, ତାହା ଯଦି ଅବଜ୍ଞା କଲା, ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲା, ସେ ଦାୟୀ ହେଇକି ରହିବ ସେ ନିଜେ। ଆପଣ ମୋଶାଙ୍କ ବିଷୟ ଦେଖନ୍ତୁ, ଗଣନା ପୁସ୍ତକ ତାର 20 ପର୍ବ 8 ପଦରୁ 12 ପଦ ଏଟା ଲେଖାଯାଏ, ଗଣନା 20 ପର୍ବ 8 ପଦରୁ 12 ପଦ ପର୍ଯ୍ୟନ୍ତ। ତୁମେ ଯଷ୍ଟି ନିଅ, ପୁଣି ତୁମେ ଓ ତୁମର ଭାଇ ହାରଣ ମଣ୍ଡଳୀକି ଏକତ୍ର କର, ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେ ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତେଣୁ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ତ ମୋଶା ସଦାପ୍ରଭୁଙ୍କ ସମ୍ମୁଖରେ ତାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ପୁଣି ମୋଶା ଓ ହାରଣ ସେଇ ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନେ କହିଲେ, ହେ ବିଦ୍ରୋହୀ ଗଣ, ଶୁଣ, ଆମ୍ଭେମାନେ କି ତୁମମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏଉତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେ ଶୈଳକୁ ଦୁଇଥର ଆଘାତ କଲେ, ତହିଁରେ ପ୍ରଚୁର ଜଳ ନିର୍ଗତ ହେଲା। ପୁଣି ମଣ୍ଡଳୀ ଓ ସେମାନଙ୍କର ପଶୁଗଣ ପାନ କଲେ। ଏଥିରେ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ତୁମେମାନେ ଇସ୍ରାଏଲ ସନ୍ତାନଗଣ ସାକ୍ଷାତରେ ଆମ୍ଭଙ୍କୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏହି ମଣ୍ଡଳୀକୁ ଯେଉଁ ଦେଶ ଦେଇଅଛୁ, ସେଇ ଦେଶରେ ତୁମେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ଏହି ସ୍ଥାନରେ ଆମେ ଦେଖୁ ଯେ ମୋଶାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ତ ହେଉଛି, କିନ୍ତୁ ମୋଶାଙ୍କର ଯାତ୍ରା ସେ ସ୍ଥାନରେ ସମାପ୍ତ ହେଉଛି। ପ୍ରଭୁ କହୁଛନ୍ତି, ଆମ୍ଭେ ଏଇ ମଣ୍ଡଳୀକୁ ଯେଉଁ ଦେଶ ଦେଇଅଛୁ, ସେ ଦେଶରେ ତୁମେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ତୁମେ ନିଜେ ଦାୟୀ ହେଇକି ରହିବ, କାରଣ ତୁମେ ମୋର ବାକ୍ୟକୁ ମାନ୍ୟ କଲ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟ ଯାହା କରେ ସେଥିପାଇଁ ସେ ନିଜେ ହିଁ ଦାୟୀ ଅଟେ। ଆଜିର ବାକ୍ୟ ଧ୍ୟାନରେ ଆମେ ଗୁଡ଼ିଏ ବିଷୟ ଦେଖିଲୁ। ଏଦନ ଉଦ୍ୟାନରୁ ବିତାଡ଼ିତ ହେବା ନିମନ୍ତେ ଆଦମ ହବା ନିଜେ ଦାୟୀ ଅଟନ୍ତି। ନୋହଙ୍କ ସମୟର ଲୋକମାନେ ଜଳପ୍ଲାବନରେ ବିନଷ୍ଟ ହେବା ନିମନ୍ତେ ସେମାନେ ନିଜେ ଦାୟୀ ଅଟନ୍ତି, ସେମାନଙ୍କ ପାପ, ସେମାନଙ୍କ ମନ୍ଦତା, ସେମାନଙ୍କ ଦୁଷ୍ଟତା। ଲୋଟଙ୍କ ସମୟର ଲୋକମାନେ ଅଗ୍ନି ଓ ଗନ୍ଧକ ବୃଷ୍ଟିରେ ନଷ୍ଟ ପାଇବା ନିମନ୍ତେ, ଦଣ୍ଡ ପାଇବା ନିମନ୍ତେ ସେମାନେ ନିଜେ ହିଁ ଦାୟୀ ଅଟନ୍ତି, ଆଉ ଅନ୍ୟ କେହି ଦାୟୀ ନୁହନ୍ତି। ଯଦି ଆପଣଙ୍କର କଥା ଠିକ ନାହିଁ, କାର୍ଯ୍ୟ ଠିକ ନାହିଁ, ଆପଣ ନିଜେ ହିଁ ଦାୟୀ ହେବେ। ଦିନେ ଈଶ୍ୱରଙ୍କ ବିଚାର ସିଂହାସନ ସମ୍ମୁଖରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଆପଣ କାହାରିକୁ ଦୋଷାରୋପ କରିପାରିବେ ନାହିଁ। ଆଜି ଆମେ ସେଟଲ କରିପାରିବା ଦାଉଦଙ୍କ ପରି, ଆଜି ଅନୁତପ୍ତ ହେଇପାରିବା ପିତରଙ୍କ ପରି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଆଜି ବାକ୍ୟ ବୁଝିବା ନିମନ୍ତେ। ଯଦି ଆମେ ଆପଣା ଦୁଷ୍ଟକ୍ରିୟା, ପାପ, ମନ୍ଦତା, ଅସାଧୁତା, ଅଧର୍ମ ଜୀବନ ଆଜି ପରିତ୍ୟାଗ କରି ଫେରି ଆସିବା, ତେବେ ନିଶ୍ଚୟ ଆମେ ବଞ୍ଚିବା, ଆମେ ରକ୍ଷା ପାଇଯିବା। ଏ ସ୍ଥାନରେ ଲେଖାଯାଏ ଯିହିଜିକଲ ତାର 18 ପର୍ବ, ଯଦି ଆପଣ ଦେଖିବେ ତାର 21 ପଦ ଏବଂ 22 ପଦ, ଏ ସ୍ଥାନରେ ଲେଖାଯାଏ, ମାତ୍ର ଦୁଷ୍ଟ ଯେବେ ଆପଣା କୃତ ସକଳ ପାପରୁ ଫେରେ ଓ ଆମ୍ଭର ବିଧି ସକଳ ପାଳନ କରେ, ପୁଣି ନ୍ୟାୟ ଓ ଧର୍ମାଚରଣ କରେ, ତେବେ ସେ ନିଶ୍ଚୟ ବଞ୍ଚିବ, ସେ ମରିବ ନାହିଁ। ତାହାର କୃତ କୌଣସି ଅପରାଧ ତା ବିରୁଦ୍ଧରେ ସ୍ମରଣ କରାଯିବ ନାହିଁ। ସେ ଯେଉଁ ଧର୍ମାଚରଣ କରିଅଛି ତଦ୍ୱାରା ବଞ୍ଚିବ। କେତେ ବଡ଼ ବିଷୟ ପ୍ରିୟ ଭାଇ ଭଉଣୀମାନେ, ଯଦି ଜଣେ ବ୍ୟକ୍ତି ଅନୁତପ୍ତ ହେଉଛି, ସେ କରିଥିବା ପାପ ସକାଶେ ସେ ଖେଦିତ ହେଉଛି ଆଉ ଫେରୁଛି, ସେ ରକ୍ଷା ପାଇଯିବ। ନହେଲେ ଯେ ପାପ କରିବ ସେ ମରିବ, ତାର ଅଧର୍ମରେ ସେ ଦଣ୍ଡ ପାଇବ, ସେ କରିଥିବା କୁକର୍ମ ସକାଶେ ସେ ଦଣ୍ଡ ପାଇବ। କିନ୍ତୁ ଯଦି ସେ ଅନୁତପ୍ତ ହୋଇ ଫେରି ଆସିବ। ମୋର ପ୍ରିୟମାନେ, ଆଜି ଆମେ ଦାୟୀ ଅଟୁ, ଆମେ ନିଜେ ଦାୟୀ ଅଟୁ। ଆଉ ପ୍ରଭୁ ଆମମାନଙ୍କର ସୁଯୋଗ ମଧ୍ୟ ଦଉଛନ୍ତି। ତୁମେ କ'ଣ ପସନ୍ଦ କରିବ? ତୁମେ ପାପରେ ରହିବାକୁ ପସନ୍ଦ କରିବ ନା ପାପରୁ ଫେରିବା ପାଇଁ ପସନ୍ଦ କରିବ? ତୁମେ ଅଧାର୍ମିକତା ରହିବାକୁ ପସନ୍ଦ କରିବ ନା ଅଧାର୍ମିକତାରୁ ଫେରିବା ପାଇଁ ପସନ୍ଦ କରିବ? ତୁମେ ମଙ୍ଗଳ ଚାହୁଁଛ ଯଦି ମଙ୍ଗଳକୁ ବାଛ, ଅମଙ୍ଗଳ ଚାହିଁକି ମଙ୍ଗଳ ଆମେ ପାଇପାରିବା ନାହିଁ। ଅମଙ୍ଗଳର କାର୍ଯ୍ୟ କରିକି ଆପଣ ମଙ୍ଗଳ ପାଇପାରିବେ ନାହିଁ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରିୟ ଭାଇ ଭଉଣୀମାନେ, ଅତୀତରେ ଆମେ ଅନେକଙ୍କୁ ଦୋଷ ଦେଇଛୁ, ପରିସ୍ଥିତିକୁ ଦୋଷ ଦେଇଛୁ, ପରିବେଶକୁ ଦୋଷ ଦେଇଛୁ, ସମାଜକୁ ଦୋଷ ଦେଇଛୁ, ମଣ୍ଡଳୀକୁ ଦୋଷ ଦେଇଛୁ, ସଂସ୍ଥାକୁ ଦୋଷ ଦେଇଛୁ, ଆଉ ଆମେ ନିଜକୁ ନିର୍ଦ୍ଦୋଷ ବୋଲି ଦେଖେଇଛୁ। ଆମେ କେବେ ମଧ୍ୟ ନିଜେ ଦାୟୀ ବୋଲି ଆମେ ସ୍ୱୀକାର କରିନାହୁଁ। କିନ୍ତୁ ଯଦି ଆଜି ପ୍ରଭୁଙ୍କ ସମ୍ମୁଖରେ ନିଜର ଦୋଷ ସ୍ୱୀକାର କରିବା, କହିବା, ୟେସ୍ ଲର୍ଡ, ହଁ ପ୍ରଭୁ, ମୁଁ ଦାୟୀ ଅଟେ, ମୁଁ ତାହା ଭୁଲ କରିଛି। ଆଜି ପୁଣି ଥରେ ଆପଣ ଗୋଟେ ଶୁଭାରମ୍ଭ କରିପାରିବେ, ଆପଣଙ୍କ ଜର୍ଣ୍ଣି ପୁଣି ଥରେ ଫ୍ରେଶରେ ଆରମ୍ଭ କରିପାରିବେ। ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଦାଉଦଙ୍କ ପରି ଆପଣ ପୁଣି ଥରେ ପ୍ରଭୁଙ୍କ ସକାଶେ ବ୍ୟବହାର ଯୋଗ୍ୟ ହୋଇପାରିବେ। ପିତରଙ୍କ ପରି ପୁଣି ଥରେ ପ୍ରଭୁଙ୍କ ଶିଷ୍ୟର ପଲ ମଧ୍ୟରେ ସ୍ଥାନ ପାଇପାରିବେ। ପ୍ରଭୁ ଚାହିଁ ବସିଛନ୍ତି ଆପଣଙ୍କୁ ତାଙ୍କ ପଲରେ ଦେଖିବା ପାଇଁ, ତାଙ୍କ ସାନ୍ନିଧ୍ୟରେ ଦେଖିବା ପାଇଁ। ପରମେଶ୍ୱର ଆପଣଙ୍କୁ ଦଣ୍ଡିତ କରିବା ପାଇଁ ଚାହାନ୍ତି ନାହିଁ। ପରମେଶ୍ୱର କାହାରିକୁ ଦଣ୍ଡିତ କରିବା ପାଇଁ ଚାହାନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଯାହା କରିବ ସେ ନିଜେ ହିଁ ଦାୟୀ ହେବ। ଯଦି ଆପଣ ଦେଖିବେ ଯିହିଜିକଲ 18 ପର୍ବ ତାର 4 ପଦ ଲେଖାଯାଏ, ଦେଖ ଯାବତୀୟ ପ୍ରାଣୀ ଆମ୍ଭର, ପିତାର ପ୍ରାଣ ଯେପରି ପୁତ୍ରର ପ୍ରାଣ ହିଁ ସେପରି ଆମ୍ଭର। ଯେଉଁ ପ୍ରାଣୀ ପାପ କରେ ସେ ହିଁ ମରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଏ ବାକ୍ୟ ଦ୍ୱାରା କଥା ହେଇଛନ୍ତି। ଆଜି ପାପରୁ ଫେରିବାର ସମୟ, ମନ୍ଦତାରୁ ଫେରିବାର ସମୟ, ଦୁଷ୍ଟତାରୁ ଫେରିବାର ସମୟ। ଯେ ଫେରିବ ସେ ବଞ୍ଚିବ, ଯେ ଫେରିବ ନାହିଁ ତା ପାଇଁ ଦଣ୍ଡ ଥୁଆ ହେଇକି ରହିଛି। ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଠିଆ ହେବ ସେ, ସେଥି ସକାଶେ ସେ ଦଣ୍ଡିତ ହେବ। କୌଣସି ବିଷୟ ଗୁପ୍ତ ହେଇ ରହିବ ନାହିଁ, ସମସ୍ତ ପ୍ରକାଶ୍ୟ ହେବ, ସମସ୍ତ ଆଲୋକରେ ଅଣାଯିବ, ଆଉ ସେ ସେଥିପାଇଁ ଦାୟୀ ହେବ। ପ୍ରଭୁ ଆଜି ଆପଣମାନଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ ଏ ବାକ୍ୟ ଦ୍ୱାରା ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଅନୁତପ୍ତ ହୃଦୟରେ ପ୍ରଭୁଙ୍କ କତିକି ଯିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଭାବୁଥିଲି ଅନ୍ୟମାନଙ୍କୁ ଦୋଷାରୋପ କରି ଖସିଯିବି, ମୁଁ ଭାବୁଥିଲି ମୋର ପରିବାରକୁ ଦୋଷାରୋପ କରିବି, ମୋର ଭାଇ ଭଉଣୀମାନଙ୍କୁ ଦୋଷାରୋପ କରିବି, ଆଉ ମୋ ଦୋଷକୁ ଲୁଚିଯିବ। କିନ୍ତୁ ପ୍ରଭୁ ଆଜି ଆପଣଙ୍କ ବାକ୍ୟ ଦ୍ୱାରା ଆପଣ ମୋତେ କଥା ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ପୁଣି ଥରେ ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କ ସମ୍ମୁଖରେ ରଖାଯାଇଅଛି। ଏସବୁ ଲିଖିତ ବାକ୍ୟ ଅଟେ, ବାଇବଲର ସତ୍ୟ ବାକ୍ୟ ଅଟେ। ମନୁଷ୍ୟ ନିଜ ପାଇଁ ନିଜେ ଦାୟୀ ଅଟେ, ଆଉ ଅନ୍ୟ କେହି ଦାୟୀ ନୁହନ୍ତି। ଆସୁ ପ୍ରାର୍ଥନା କରିବା। ଅନୁତପ୍ତ ହୃଦୟରେ ଆପଣ ଆପଣା ପାପରୁ, ଆପଣ ଆପଣା ମନ୍ଦତାରୁ, ଦୁଷ୍ଟ କ୍ରିୟାରୁ ଫେରିବା। ପରିସ୍ଥିତିକୁ ଦୋଷ ଦେବା ନାହିଁ, ପରିବେଶକୁ ଦୋଷ ଦେବା ନାହିଁ, ପରିବାରକୁ ଦୋଷ ଦେବା ନାହିଁ, ସାଙ୍ଗମାନଙ୍କୁ ଦୋଷ ଦେବା ନାହିଁ। ନିଜେ ନିଜ ଦୋଷକୁ ଗ୍ରହଣ କରିନେବା। ଆଜି କହିବା, ପ୍ରଭୁ ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋ ବାଟରେ ଯାଇଛି, ଅସାଧୁ କାର୍ଯ୍ୟ କରିଛି, ଅସଙ୍ଗତ କାର୍ଯ୍ୟ କରିଛି, ଆପଣଙ୍କୁ ଦୁଃଖ ଦେଲା ଭଳିଆ କାର୍ଯ୍ୟ କରିଛି, କିନ୍ତୁ ପ୍ରଭୁ ଆଜି ଅନୁତପ୍ତ ହୋଇ ଫେରି ଆସୁଛି, ମୋତେ ଦୟାକରି କ୍ଷମା କର। ପ୍ରଭୁ ନିଶ୍ଚୟ କ୍ଷମା କରିବେ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ବାକ୍ୟ ଦ୍ୱାରା ଆପଣ ଆମ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଏ ବାକ୍ୟ ଶୁଣି ପ୍ରଭୁ ଯେଉଁମାନେ ଦୁଃଖିତ ଅନୁତପ୍ତ ହୋଇ ପ୍ରଭୁ ଆପଣା ପାପରୁ ଫେରୁଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ଦୟା ପ୍ରକାଶିତ ହଉ ପ୍ରଭୁ। ପ୍ରଭୁ ସେମାନଙ୍କ ଜୀବନରେ ଯାହା ଯାହା ହରେଇଛନ୍ତି ସେ ଉତ୍ତମ ବିଷୟ ଫେରି ପାଇବା ପାଇଁ ସାହାଯ୍ୟ କର। ସେମାନଙ୍କ ଜୀବନରେ ଆଶୀର୍ବାଦ ଯୋଗ କର ପ୍ରଭୁ। ସେମାନଙ୍କ ଜୀବନରେ ଗୋଟେ ଉତ୍ତମ ସମୟ ଆସୁ ପ୍ରଭୁ। ପରିସ୍ଥିତିକୁ ପରିବର୍ତ୍ତନ କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ ପରମେଶ୍ୱର। ଆପଣଙ୍କ ଦୟା ପ୍ରତ୍ୟେକଙ୍କର ସହବର୍ତ୍ତୀ ହଉ। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜି ଯେଉଁମାନେ ପ୍ରଭୁ ଆପଣା ଗୁପ୍ତ ପାପରୁ, ଗୁପ୍ତ ଦୋଷରୁ, ମନ୍ଦତାରୁ, ଅବାଧ୍ୟତାରୁ, ଅସାଧୁ କାର୍ଯ୍ୟରୁ ଫେରିବା ପାଇଁ ପ୍ରଭୁ ଆଜି ଆପଣଙ୍କ ଉପସ୍ଥିତିରେ ପ୍ରଭୁ ସିଦ୍ଧାନ୍ତ ନେଉଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର ପ୍ରଭୁ, ଯେପରି ବିଚାର ଦିନରେ ଦଣ୍ଡିତ ନ ହୋଇ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ, ଏ ପ୍ରକାର ଅନୁଗ୍ରହ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆଜିର ବାକ୍ୟ ଶୁଣି ଯେଉଁମାନେ ପ୍ରଭୁ ବାସ୍ତବରେ ଆପଣଙ୍କ କତିକି ଫେରି ଆସିଛନ୍ତି, ସେମାନଙ୍କ ପ୍ରତି ଆଶୀର୍ବାଦ ବର୍ତ୍ତୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର କରୁଣା ସର୍ବଦା ଆପଣମାନଙ୍କର ଉପରେ ବର୍ତ୍ତୁ। ଧନ୍ୟବାଦ।